ପ୍ରଥମେ ନଜର ପକାଇବା ଯେ ଓଡ଼ିଶାରେ ସଫଳ ହୋଇଛି ପ୍ଲାଜମା ଥେରାପି। କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 6 ଜଣଙ୍କୁ ପ୍ଲାଜମା ଥେରାପିର ଚିକିତ୍ସା କରାଯାଇଥିଲା। ଯଦି ଦେଖିବା ତାହେଲେ ସେମାନଙ୍କ ମଧ୍ୟରୁ 4 ଜଣ ସୁସ୍ଥ ହୋଇଛନ୍ତି, ଆଉ ଏମିତିକି ଏବେ ତାଙ୍କୁ ଅମ୍ଳଜାନ ବି ଦରକାର ପଡୁନାହିଁ, ଆଉ ଖୁବ୍ ଶୀଘ୍ର ତାଙ୍କୁ ଡିସଚାର୍ଜ କରାଯିବ ବୋଲି ସୂଚନା ମିଳିଛି। ପ୍ଲାଜମା ନେଇଥିବା ଅନ୍ୟ 2 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ବି ସ୍ଥିର ରହିଛି। ତେବେ 6 ଜଣଙ୍କଠାରେ ଏହି ପ୍ଲାଜମା ଥେରାପି ଦିଆଯାଇଥିଲା, ଯେଉଁଥିରେ ଯେଉଁମାନେ କି ଗୁରୁତର ରହିଥିଲେ ଏବଂ 4 ଜଣ ଗୁରୁତର ଆକ୍ରାନ୍ତ ରୋଗୀ ଯେଉଁମାନେ କି ତାଙ୍କର ବର୍ତ୍ତମାନ ସମୟରେ ଆଉ ଅମ୍ଳଜାନ ବା ଅକ୍ସିଜେନ ଆଉ ଦରକାର ପଡୁନି, ଆଉ 2 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କୋଉଠି ନା କୋଉଠି ଏହା ଗୋଟିଏ ଭଲ ଖବର ଏବଂ କହିପାରିବା ଯେ ପ୍ଲାଜମା ଥେରାପି ଯେଉଁଭଳି ଭାବରେ ଗୋଟେ ଭଲ ଦିଗ ଆଡ଼ିକି ଯାଉଛି ଏବଂ ଯେଉଁ ଉଦ୍ଦେଶ୍ୟରେ ଏହି ପ୍ଲାଜମା ଥେରାପିର ଆରମ୍ଭ କରାଯାଇଥିଲା ତାହା ଫଳପ୍ରଦ ହେବାର ଗୋଟେ ଆଶା ଧୀରେ ଧୀରେ ଉଜ୍ଜୀବିତ ହେଉଛି। କାରଣ ଆମେ ଦେଖିସାରିଛେ ମହାରାଷ୍ଟ୍ର ଓ ଦିଲ୍ଲୀ ଏମାନେ ମଧ୍ୟ ଏହି ପ୍ଲାଜମା ଥେରାପିକୁ ଆପଣେଇଛନ୍ତି, ଆଉ ବର୍ତ୍ତମାନ ସମୟରେ ଓଡ଼ିଶା ମଧ୍ୟ ସେଇ ରାସ୍ତାରେ ଯାଉଛି, ଓଡ଼ିଶା ମଧ୍ୟ ଏହାକୁ ଆପଣେଇଛି। ଏବଂ ଯଦି ଦେଖିବା ତାହେଲେ ଏହି ଥେରାପି, ପ୍ଲାଜମା ଥେରାପି ଯାହାକି ଓଡ଼ିଶାରେ ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ଏହା କାମ କରୁଥିବା ବି ଦେଖିବାକୁ ମିଳିଛି। ତେବେ ଯେଉଁ କରୋନା ଆକ୍ରାନ୍ତ ଯେଉଁମାନେ ସିରିୟସ୍ ଥିଲେ ବା ଗୁରୁତର ଥିଲେ, ସେମାନଙ୍କଠାରେ 6 ଜଣ ଯେଉଁ ରୋଗୀ ରହିଛନ୍ତି, ପେସେଣ୍ଟ ରହିଛନ୍ତି, ସେମାନଙ୍କଠାରେ ଏହି ପ୍ଲାଜମା ଥେରାପି କରାଗଲା। ସେମାନଙ୍କ ମଧ୍ୟରୁ 4 ଜଣ ବହୁତ ଭଲ ବର୍ତ୍ତମାନ ସମୟରେ ରେସ୍ପଣ୍ଡ କରୁଛନ୍ତି ବା ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି ଏବଂ ଯଦି ଦେଖିବା ସେମାନଙ୍କୁ ଆଉ ଅକ୍ସିଜେନ ସପୋର୍ଟ ବା ଅମ୍ଳଜାନର ଆବଶ୍ୟକତା ପଡ଼ୁନାହିଁ, ଆଉ ଖୁବ୍ ଶୀଘ୍ର ସେମାନେ ଡିସଚାର୍ଜ ବି ହେଇଯିବେ। ତେବେ ଆଉ 2 ଜଣ ଯେଉଁ ପେସେଣ୍ଟ ରହିଛନ୍ତି, ରୋଗୀ ରହିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଆଶା କରାଯାଉଛି ଯେ ସେମାନେ ମଧ୍ୟ ଖୁବ୍ ଶୀଘ୍ର ଯେଉଁ ବିପଦରୁ ବାହାରି ଆସିବେ, ବିପଦରୁ ମୁକୁଳିବେ ଏବଂ ସୁସ୍ଥ ହେବେ। କାରଣ ସଫଳ ହେଉଛି ପ୍ଲାଜମା ଥେରାପି ଗୋଟେ ପ୍ରକାର ଆମେ ବର୍ତ୍ତମାନ କହିପାରିବା ଆମ ରାଜ୍ୟରେ।